ବରଗଡ଼ ଟାଉନ ଥାନା ପୋଲିସ ହେପାଜତରେ ଥିବା ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ କେନ୍ଦ୍ର କରି ଆଜି ବରଗଡ଼ରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭଙ୍ଗାରୁଜା କରିବା ସହ ମୃତଦେହକୁ ରାସ୍ତାରେ ରଖି ରାସ୍ତା ଅବରୋଧ କରିଛନ୍ତି। ଗତ ରାତିରେ ବରଗଡ଼ ଟାଉନ ଥାନାର ପୋଲିସ ତୋରା ଗାଁର ଜଣେ ଯୁବକ ଗୋବିନ୍ଦ କୁମ୍ଭାରଙ୍କୁ ଥାନାକୁ ଆଣିଥିଲେ। ମାସେ ଆଗରୁ ଏକ ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗୋବିନ୍ଦଙ୍କୁ ଥାନାକୁ ଅଣାଯାଇଥିଲା। ପୋଲିସର ସୂଚନା ଅନୁସାରେ ଭୋରେ ଗୋବିନ୍ଦଙ୍କ ଦେହ ହଠାତ୍ ଖରାପ ହେବାରୁ ତାଙ୍କୁ ପ୍ରଥମେ ବରଗଡ଼ ସହରରେ ଥିବା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଖେଦାପାଲି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ଡାକ୍ତରଖାନାରେ ଭଙ୍ଗାରୁଜା କରିଥିଲେ। ପରେ ମୃତଦେହ ସେଠାରୁ ଆଣି ବରଗଡ଼ ଗାନ୍ଧୀଛକଠାରେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧରେ ସମାଧାନ ନ ହେବା ଯୋଗୁଁ ପୋଲିସ ଏବଂ ରାସ୍ତା ଅବରୋଧକାରୀଙ୍କ ମଧ୍ୟରେ ଠେଲାପେଲା ହେଉଥିବା ଦେଖିବାକୁ ମିଳିଛି।
ଆପଣ ନାଁଟା କ'ଣ?
ଗୀତା ସେ।
କଣ କାଣା ହେଲା?
ଏହା ନାଚକେ ଧରିକରି ଆସିଲେ, ଆଇଲା ତାରୁ ତାହାକେ ସେନୁ ବାଟେ ଛେକା ଗଲା, ସେନୁ ପକେଇଦେଲେ। ପୁଲିସ ମାନେ ହେଲେ ସବୁ ଦୌଡ଼ିକି ଲାଠି ଚାର୍ଜ କଲା ବେଳେ ଆଉ ତାଙ୍କର ଉପରେ ଚାଲି ଚାଲି ଯାଇଛି। ନାଚ ଉପରେ ଚାଲି ଚାଲି ଯାଇଛି। ଏଇଟା ନିୟମ ଅଛି କା ନାଚ ଉପରେ ଚାଲି ଚାଲି ଯିବାର ଲାଗି? ଯାହା କରିବାର କଥା ତ ନାଚ କଲେନ, ମାରି ପିଟି କରି ତାକେ ମାରି ହେଲେ ଦେଲେ, ଆଖିରେ ତାହେଲେ ତାର ଉପରେ ଚାଲିଛ। ଏଇଟା ନିୟମ ଅଛି? କେନ୍ କାନୁନ ହେଲେ ଏଇଟା ନିୟମ ଦଉଛି ଯେ ତୁମେ ଲାଠି ଚାର୍ଜ କରବ, ତୁମେ ତାର ଉପରେ ଚାଲି କରି ଯିବ, ଲାଠି ଚାର୍ଜ କରବ? ହଁ।
ବରଗଡ଼ରୁ ପରୀକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।